ଦେଖନ୍ତୁ, ଆପଣ ଫାଷ୍ଟ ବାଇବିଟ୍ ଓପନ୍ କରିସାରିଲା ପରେ ଆସେଟ୍ ଅଛି ସାଇଡ଼୍ରେ କ୍ଲିକ୍ କଲେ, କ୍ଲିକ୍ କରିକି ସେଠି ଚେକ୍ କରନ୍ତୁ। ମୋର ଅଛି 30.7 USD, ଆପଣଙ୍କର କିଛି ଆମାଉଣ୍ଟ ଥିବ। ତାପରେ ଆପଣ ସେଠି ସାଇଡ଼୍ରେ ଯେଉଁ ସ୍ପଟ୍ ଅଛି ସେଇଠି କ୍ଲିକ୍ କରିବେ। ଉପରେ ଦେଖନ୍ତୁ ଲେଖା ହେଇଛି BTC USDT, ସେଟାକୁ ଆମେ ଚେଞ୍ଜ କରିବା। ତ ଚେଞ୍ଜ କରିବା ପାଇଁ ସେଇଠି କ୍ଲିକ୍ କରିକି ସେଠି ସର୍ଚ୍ଚରେ କ୍ଲିକ୍ କରନ୍ତୁ କ୍ଲେ, KLAY, clay. ଦେଖନ୍ତୁ ଆସିଗଲା। ତା ଉପରେ ଟ୍ୟାପ୍ କରିକି ସେକୁ ଆଣନ୍ତୁ। ତାପରେ ସେଠି ସେଲ୍ ଉପରେ ଅଛି, ସେଲ୍ରେ କ୍ଲିକ୍ କରନ୍ତୁ। ସେଲ୍ କରିସାରିଲା ପରେ ସେଠି ଲିମିଟ୍ ଯେଉଁ ଲେଖା ହେଇଛି ସେଠି ମାର୍କେଟ୍ କରିଦିଅନ୍ତୁ। ତାପରେ ସେ ଯେଉଁ ବାର୍ଟାକୁ 100% କରିଦେବେ। ସେଠି ପୁରା 100% ହିଁ କରିବେ ଦେଖିକି। 100% କରିସାରିଲା ପରେ ସେଲ୍ କ୍ଲେ, ସେଲ୍ ଉପରେ କ୍ଲିକ୍ କରନ୍ତୁ। ସେଲ୍ କରିଦେବେ। ସେଲ୍ କରିସାରିଲା ପରେ ସେଠି ଆସିବ ଗୋଟେ, ଆପଣଙ୍କୁ ଶୋ କରିବ କି ଏଇଠି do not prompt confirmation। ତ ସେଇଠି କ୍ଲିକ୍ କରିକି ସେଲ୍ କ୍ଲେ ଉପରେ କ୍ଲିକ୍ କରିଦେବେ, ସେଲ୍ ହେଇଗଲା। ତାପରେ ସେ ଯେଉଁ କ୍ଲେ USDT ଯେଉଁଠି ଲେଖା ହେଇଛି ସେଇଟାକୁ ଆମେ ଚେଞ୍ଜ କରିବା ଆଉ ଗୋଟେ କରେନ୍ସିକୁ। ଏବେ ଆପଣ ସେଠି ସର୍ଚ୍ଚ କରନ୍ତୁ ଡଚ୍, DOGE। ଦେଖନ୍ତୁ ସେଠି ଅଛି DOGE USD ଗୋଟେ ଅଛି, ଆଉ ଗୋଟେ ହେଉଛି ଡଟ୍ ଅଛି। ଦେଖିବେ ଡଚ୍କୁ ଆପଣ ହିଁ କରିବେ। ଡଚ୍ ହେଇଗଲା। ତାପରେ ଆପଣ ସେଇଠି ବାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ମାର୍କେଟ୍ ତ ଅଛି। ତାପରେ ସେ ବାର୍ଟାକୁ 100% କରିବେ, ଦେଖିକି କରିବେ 100%, ଦେନ୍ ବାଏ କରିବେ। ବାଏ ଡଚ୍ କରିସାରିଲା ପରେ ଏଠି ସେଇଠି ଠିକ୍ ସାଇନ୍ ମାରିକି ବାଏ ଡଚ୍ ଉପରେ କ୍ଲିକ୍ କରିକି ବାଏ କରିଦିଅନ୍ତୁ। ତାପରେ ପୁଣି ସେଠି ଯେଉଁ ସାଇଡ଼୍ରେ ଲେଖା ହେଇଛି ସେଇଠି ସେଲ୍ ଉପରେ କ୍ଲିକ୍ କରନ୍ତୁ। ସେଲ୍ ଉପରେ କ୍ଲିକ୍ କରିସାରିଲା ପରେ ତାକୁ ଆମେ ସେଲ୍ କରିବା। ତ ସେଠି ମାର୍କେଟ୍ ଅଛି। ତାପରେ ସେ ଯେଉଁ ବାର୍କୁ 100% କରିଦିଅନ୍ତୁ। ଠିକ୍ ଅଛି, 100% କରିସାରିଲା ପରେ ଆମେ ସେଲ୍ କରିଦେବା। ସେଲ୍ ଡଚ୍ ଉପରେ କ୍ଲିକ୍ କରିବା। ତ ସେଲ୍ ହେଇସାରିଲା ପରେ ଦେଖନ୍ତୁ ସେଲ୍ ହେଇଗଲା। ତାପରେ ସେଇ ଡଚ୍ଟାକୁ ଆମେ ଅଲଗା ଗୋଟେ କରେନ୍ସିରେ ଚେଞ୍ଜ କରିବା, XRP। ମାରନ୍ତୁ ଏଠି XRP। ଦେଖନ୍ତୁ ଗୋଟେ BTC ଅଛି, ଗୋଟେ USDT ଅଛି। ସେଇ USDT ଉପରେ କ୍ଲିକ୍ କରିବେ, XRP USDT। ତ ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ସେଇଭଳିଆ ବାଏ ଉପରେ କ୍ଲିକ୍ କରନ୍ତୁ। ଏବେ ବାଏ କ୍ଲିକ୍ କରିସାରିଲା ପରେ ମାର୍କେଟ୍ ଅଛି, ଆମର ବାରର ଭ୍ୟାଲୁ 100%। ତାପରେ ବାଏ XRP ଉପରେ କ୍ଲିକ୍ କରନ୍ତୁ। ହେଇଗଲା ବାଏ। ତାପରେ ସେଲ୍ ଉପରେ କ୍ଲିକ୍ କରିକି ସେଇଭଳିଆ 100% କରିସାରିଲା ପରେ ଆପଣ ସେଲ୍ କରିଦେବେ। ତାପରେ XRPକୁ ଏବେ ଚେଞ୍ଜ କରିବା ETH। ETH ଦେଖନ୍ତୁ ଗୋଟେ BTC ଅଛି, ଗୋଟେ USDT ଅଛି। ସେଇ USDTଟା କ୍ଲିକ୍ କରିବେ। ETH USDT ଉପରେ କ୍ଲିକ୍ କରିକି ତାକୁ ବାଏ ଉପରେ କ୍ଲିକ୍ କରିକି 100% କରିଦେବେ। କରିକି ବାଏ ETH click କରିବେ। ଦେନ୍ ତାପରେ ସେଲ୍ ଉପରେ କ୍ଲିକ୍ କରିକି 100% କରିକି ସେଲ୍ ETH ଉପରେ କ୍ଲିକ୍ କରିବେ। ହେଇଗଲା। ତାପରେ ଆମେ ସେଠି ETHଟାକୁ ଚେଞ୍ଜ କରିଦେବା କ୍ଲେରେ। କ୍ଲେଟାକୁ ଆମେ ଫାଷ୍ଟ କିଣିଥିଲେ, ଏବେ ତାକୁ ସରି ସେଲ୍ କରିଥିଲେ, ଏବେ ତାକୁ ବାଏ କରିଦେବା। ବାଏ ଉପରେ କ୍ଲିକ୍ କରିକି 100% କରିଦିଅନ୍ତୁ। ବାରଟିକୁ 100% କରିସାରିଲା ପରେ ବାଏ କ୍ଲେ ଉପରେ କ୍ଲିକ୍ କରନ୍ତୁ। ତ ବାଏ ହେଇଗଲା। ତାପରେ ଆପଣ ସେଇ ଆସେଟ୍କୁ ଯିବେ, ସ୍ପଟ୍ ସାଇଟ୍ରେ ଯେଉଁ ଆସେଟ୍ ଅଛି, ଆଉ ଏଟାକୁ ସେଲ୍ କରିବେନି କ୍ଲେଟାକୁ, ବାସ୍ ବାଏରେ ରହିଲା। ଆସେଟ୍ରେ କ୍ଲିକ୍ କରିକି ଦେଖନ୍ତୁ, ମୋର ସେଠି ଏବେ 30 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 50 ହେଇଯାଇଛି। ତ $20 ମୋତେ ମିଳିଯାଇଛି। ତ ଆପଣ ଏମିତି ଚେକ୍ କରିପାରିବେ ଆପଣଙ୍କର ବାଲାନ୍ସ ଆସିଛି କି ଆସିନାହିଁ।